ଅଶୋକ ଦୀକ୍ଷିତ ଆମ ସହିତ ରହିଛନ୍ତି, ଭାରତୀୟ ନାବିକ, ଓଡ଼ିଆ ପୁଅ ଏବଂ ଯିଏକି ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଯୁଦ୍ଧ ଭୂମିରୁ ଫେରିଛନ୍ତି। ଇରାନ ଯୁଦ୍ଧର, ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧର ଅନେକ ଅକୁହା କଥା ଯାହା ସାମ୍ନାକୁ ଆସିପାରି ନାହିଁ, ସେ ଆମକୁ ତାଙ୍କର ଅନୁଭୂତି ବାଣ୍ଟୁଛନ୍ତି। ସୁରକ୍ଷିତ ଭାବେ ଫେରିଛନ୍ତି ଗତକାଲି ଭୁବନେଶ୍ୱରକୁ। ଅଶୋକ ବାବୁ, ପୁଣି ଥରେ ଫେରିବା ସେ ପ୍ରସଙ୍ଗକୁ ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହାକୁ ନେଇକି ଗତ ଅନେକ ଦିନ ଧରି ଚର୍ଚ୍ଚା, ହୁଏତ ପୂର୍ବରୁ ଭାରତୀୟ ଗଣମାଧ୍ୟମରେ ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀ ପ୍ରକୃତରେ କେମିତି ପର୍ସିଆନ ଗଲ୍ଫ, ଓମାନ ଗଲ୍ଫ ଆସୁଥିବା ଏଇ ସାମୁଦ୍ରିକ ରାସ୍ତା ଯାହା ଭାରତୀୟ ମହାସାଗରରେ ମିଶିକି ପୁରା ବିଭିନ୍ନ ଆଡ଼େ ସି ଗୁଡ଼ିକ ଯାଏ, ତାକୁ ନେଇକି ପୂର୍ବରୁ ଏମିତି କେବେ ଚର୍ଚ୍ଚା ହେଇନଥିଲା। ଆମେ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନେଇକି ଜାଣିଥିଲୁ, କିନ୍ତୁ ଏତେ ଚର୍ଚ୍ଚା କେବେ ମିଡିଆକୁ ସାମ୍ନାକୁ ଆସିନଥିଲା। ଅଶୋକ ବାବୁ, ଆପଣ କୋଉ ଜାଗାରେ ଫସିକି ଥିଲେ, ମ୍ୟାପ୍ରେ କେମିତି ବୁଝେଇବେ? ଏବଂ ଯଦି ମୁଁ ଦର୍ଶକମାନଙ୍କୁ କହିବି, ଇଏ ହେଉଛି ଏପଟେ ଗଲ୍ଫ ଅଫ୍ ଓମାନ, ଏପଟେ ପର୍ସିଆନ ଗଲ୍ଫ ଏବଂ ଏଇ ଯୋଉ ଜାଗା 34 କିଲୋମିଟରର, ଇଏ ହିଁ ପ୍ରକୃତରେ ଇରାନର କଣ୍ଟ୍ରୋଲରେ, ଯୋଉଥିପାଇଁ ଏତେ ପ୍ରକାର ଦଶା ଭୋଗୁଛନ୍ତି ଓଡ଼ିଶାର ଗାଁ ଗହଳିରେ ରହୁଥିବା ଲୋକମାନେ ମଧ୍ୟ। ଆପଣ ଏଠି କୋଉଠି ଫସିକି ଥିଲେ ଏବଂ ଏଠି ସ୍ଥିତି କେମିତି କଣ ଭୟାବହ ଥିଲା, ଟିକେ ବୁଝେଇ ଦିଅନ୍ତୁ ମ୍ୟାପ୍ରେ।
ଆଜ୍ଞା, ମୁଁ ତ ଥିଲି କତାରରେ। କତାରରୁ ହର୍ମୁଜ ଆପ୍ରୋକ୍ସିମେଟଲି 22 ଆୱାର୍ସର, 20 to 22 ଆୱାର୍ସର ଟ୍ରାନଜିଟ୍। ତ approximately 280 nautical miles to 60 to 280 nautical miles from Qatar to Hormuz. ତ ଆମକୁ ଯେତେବେଳେ କୁହାହେଲା, କମ୍ପାନୀ କହିଲେ, ଇଣ୍ଡିଆନ ନେଭି କମ୍ୟୁନିକେଟ୍ କରୁଛି, ସେମାନେ ଇଣ୍ଡିଆନ ନେଭି ଆମକୁ କହିଲେ ଯେ you come to close to the Hormuz area. ତ ଆମେ ଏଇଠି ଆସିକି ଠିଆ ହେଇଥିଲୁ।
ଆଚ୍ଛା, ଆପଣ ଯେତେବେଳେ ସିପ୍ରେ ଆସନ୍ତି, ଇଣ୍ଡିଆନ ନେଭିର କମ୍ୟୁନିକେସନରେ ବରାବର ରୁହନ୍ତି ନା କଣ?
କଣ୍ଟିନ୍ୟୁ ରହିଥିଲୁ, ସେଟା ମୁଁ ଫର୍ଦର କହୁଛି। ଆମେ ଆସିକି ଏଇଠି ବର୍ତ୍ତମାନ ଆସିକି ଠିଆ ହେଲୁ। ଏଇଠି ଆମେ ଠିଆ ହେଲୁ। ଏଇଠି ଆସିକି ଠିଆ ହେବାର ଦେଢ଼ ଦିନ ବିତିଗଲା। ଇଣ୍ଡିଆନ ନେଭି କହିଦେଲା ଆସିବା ପାଇଁ, ତାପରେ ଆମେ କିଛି ଜାଣିପାରୁନି। ଏଇଟା ବହୁତ କ୍ରିଟିକାଲ ଏରିଆଟା, ବହୁତ ଗୁଡେ ମିସାଇଲ ସେଠି ୟୁଏଇରେ ଚାରିଆଡ଼େ ପଡ଼ିଥିଲା। ଆଉ ଏଇଟା ହିଁ ଆକ୍ଚୁଆଲ ହର୍ମୁଜ। ଏଇଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍ର ରାସ୍ତା, ଏ ଦିଟା। ତ ଏଇଟା ଏଣ୍ଟ୍ରି, ଏଇଟାକୁ ଟିଏସ୍ଏସ୍ କୁହାଯାଏ। ତ ଏଇଟାକୁ ହିଁ ସେମାନେ ମିସାଇଲ ପକେଇଛନ୍ତି ବା ଏଇ
ସେଥିପାଇଁ hazardous restricted area all traffic ବୋଲି ଇରାନ ପକ୍ଷରୁ କୁହାଯାଇଛି।
ହଁ, ବର୍ତ୍ତମାନ ୟା ତ ଏଠି ମିସାଇଲ୍ସ ଅଛି, ୟା ତ ଫିର କିଏ ଗଲା ବେଳକୁ ମାଇନ୍ସ ଅଛି, ତଳେ ମାଇନ୍ସ ଅଛି କି କୌଣସି ସିପ୍ ସେ ଟ୍ରାନଜିଟ୍ କରୁଛି, ତାକୁ ସେମାନେ ଉଡେଇ ଦଉଛନ୍ତି, ଟାର୍ଗେଟ କରିକି ତାକୁ ମିସାଇଲ ଆଟାକ୍ ହଉଛି।
ମାଇନ୍ସ ଅଛି।
ତ ଏଇ ଏରିଆ
ତ ସମୁଦ୍ର ତଳେ ମାଇନ୍ସ ବିଛା ହେଇଛି, ମିସାଇଲ ବିଛା ହେଇଛି। ଆପଣ ଯିବେ, ସେଠି ବ୍ଲାଷ୍ଟ ହବ, ମିସାଇଲ ମାଡ଼ ହବ, ତାପରେ ଆପଣ ଫସିବେ, ଜୀବନ ଯିବ, ସିପ୍ ମଧ୍ୟ ନଷ୍ଟ ହବ। କେମିତି ନଷ୍ଟ ହେଇଛି ତା ମଧ୍ୟ ଆପଣ ଦେଖେଇବା ଆମେ।
ଆଜ୍ଞା, ତାପରେ ଆମକୁ ଜଷ୍ଟ ଯେତେବେଳେ ଆସିବାର 1.5 ଡେଜ୍ ପୂର୍ବରୁ କୁହାହେଲା, ଆମେ ଏଇଠି ଆସିକି ପହଞ୍ଚିଲୁ। ଏଇଟା ବହୁତ ରିସ୍କ ଜୋନ୍ ଥିଲା, ବଟ୍ ଷ୍ଟିଲ୍ ସମସ୍ତେ ସେଇ ମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟିରେ ଆମେ ଏଠି ଠିଆ ହେଇଥିଲୁ।
କିନ୍ତୁ ନର୍ମାଲରେ, ସରି ଟୁ ଇଣ୍ଟରପ୍ଟ, ଅଦର ଡେରେ ଆପଣ ଏମିତି ନର୍ମାଲି ପୁରା ଏଇ ଷ୍ଟ୍ରେଟ୍ ଦେଇକି ଆସନ୍ତି?
ରେଗୁଲାରଲି। ଆଜିକି 9 ବର୍ଷ ହେଲାଣି ମୁଁ ଏଇ ରୁଟ୍ରେ ଟ୍ରାନଜିଟ୍ କରୁଛି। 9 ବର୍ଷ ହେଲାଣି ଗ୍ୟାସ୍ କ୍ୟାରିୟର କରିଛି ମୁଁ। 9 ବର୍ଷ ହେଲାଣି ଏଇ ରୁଟ୍ରେ ହିଁ ଫିକ୍ସ ଅଛି। ଏଇଠୁ ମୁଁ ଆସେ, ମୁଁ ଇଣ୍ଡିଆକୁ ମୋର ଗ୍ୟାସ୍ କ୍ୟାରିୟର, ଗ୍ୟାସ୍ ଆଣିକି ଦିଏ ମୁଁ ଇଣ୍ଡିଆକୁ। ତ ଏଇଟା ମୋର ରେଗୁଲାର ରୁଟ୍, ଏଥିରେ କିଛି ମାନେ କିଛି
ମାନେ ଯେତେବେଳେ ଆପଣ ଫସିକି ଥିବେ, ଆପଣ ଲାଗୁଥିବ ଯେ ଏଇ ଜାଗା ଦେଇକି ମୁଁ ଅନେକ ଥର ଯାଇଛି, ଆଜି କିନ୍ତୁ ସ୍ଥିତି କଣ ହେଇଗଲା, ଏଇ ଜାଗାରେ ମୋର ଜୀବନ ରହିବ କି ନ ରହିବ, ସେଭଳିଆ ଏକ ଭୟାବହ ସ୍ଥିତି।
କଣ? ମାନେ କହିହବ ନା ସାର୍, ଇଏ ଏଠୁ
ତ ସବୁ ସିପ୍ ପ୍ରାୟ ଏଇରେ ଫସିକି ଥିଲେ?
ହଁ, ମୋଷ୍ଟଲି ଏଇ ଜାଗାରେ ଆସିକି ଠିଆ ହେଇଥିଲେ, ଯୋଉଟା କି ବହୁତ ହି କ୍ରିଟିକାଲ ଜାଗା, ଯୋଉଥିରେ କି ସିପ୍ ଉପରେ ମାଡ଼ ହେଇଛି। ସ୍ପେଶାଲି ୟୁଏଇ କୁ ଏପଟେ ବହୁତ ଡ୍ୟାମେଜ କରିଛି ୟୁଏଇ କୁ, ୟୁଏଇ ଟର୍ମିନାଲ ବି ଆଟାକ୍ ହେଇଛି। ତ ଏଇଠି ବହୁତ ସିପ୍ ଥିଲା। ତ ଯେତେବେଳେ ସେ ଆମକୁ, ଆମେ କାଫି ବେଟର ଜାଗାରେ ଠିଆ ହେଇଥିଲୁ, ଯେତେବେଳେ କମ୍ପାନୀ କହିଲା ଯେ Indian Navy is going to escort you, ତ ଆମେ ଏଠିକି ପଳେଇ ଆସିଥିଲୁ। ଏଠି ଆସିଲା ପରେ ଆହୁରି ଗୋଟେ ମାନେ ଭୟଭୀତ ବାତାବରଣ ଥିଲା, କାରଣ ଏଇଠି ହିଁ ବେଶୀ ମେଜର ମିସାଇଲ ଆଟାକ୍ ଗୁଡ଼ା ପଡୁଥିଲା ଏଇ ଏରିଆରେ। ତ ଏନିୱେ 1.5 ଡେଜ୍ ପରେ ଆମକୁ ଇଣ୍ଡିଆନ ନେଭି କନେକ୍ଟ କଲା, କମ୍ୟୁନିକେଟ୍ କଲା। ତାପରଠୁ ସେମାନେ ଡାଇରେକ୍ଟଲି କହିଲେ ଯେ କୌଣସି ପ୍ରକାର କମ୍ୟୁନିକେସନ ଆଉ କାହା ସହିତ ରହିବନି, ଆମ କଣ୍ଟ୍ରୋଲରେ ତମେ ରହିବ, ନା କମ୍ପାନୀ, ନା ଗଭର୍ଣ୍ଣମେଣ୍ଟ, ନା କେହି, ଆମେ ହିଁ ଆପଣଙ୍କୁ କଣ୍ଟ୍ରୋଲ କରିବୁ। ତାପରେ ସେମାନେ ଆମକୁ କହିଲେ ସ୍ପେସିଫିକ କିଛି ଏରିଆ ମାନେ
ମାନେ ଇରାନ କହିଲା, ତମେ ଯୋଉଠି ଅଛ ତମେ ଆମ କଣ୍ଟ୍ରୋଲରେ।
Iran, Indian Navy.
Indian Navy.
Indian Navy ଆମକୁ କହିଲା ଯେ you are in our control. ତ ଆମେ ଯାହା କହିବୁ, ଯାହା ସହିତ କଥା ହବୁ ନ ହବ, ଆମେ ଡିସାଇଡ୍ କରିବୁ, ତମେ you to follow. No photos, no medias, nothing. ସବୁ ରେଷ୍ଟ୍ରିକ୍ଟ ପୁରା କରାହେଇକି ରଖା।
ବୋଧହୁଏ ତାପରେ ଆପଣ ଆମକୁ ବି କିଛି ଫଟୋ ଭିଡିଓ ସେୟାର କରିବାକୁ ବି ଅସୁବିଧା ହେଲା।
କାହିଁକିନା ସେମାନେ ମନା କଲେ ତ ଆମର ସେଫ୍ଟି ପ୍ରାୟୋରିଟି, କ୍ରୁଙ୍କର ସେଫ୍ଟି। ତ ସେଠୁ ଆମେ ଏଠି 1.5 ଡେଜ୍ ରହିଲୁ। ରହିଲା ପରେ ତାପରେ ଆମକୁ କୁହାହେଲା, ସ୍ପେସିଫିକ ରୁଟ୍ କୁହାହେଲା ବନେଇବା ପାଇଁ ଯେ ଇରାନର ଇନଲ୍ୟାଣ୍ଡ ୱାଟର ଦେଇକି ବାହାରିବାକୁ ପଡିବ, ଇରାନ କଣ୍ଟ୍ରୋଲରେ ଯୋଉଟା କି ଏଇଟା ଲାରାକ ଆଇଲାଣ୍ଡ, ଏଇ ଲାରାକ ଆଇଲାଣ୍ଡ।
ସେତେବେଳକୁ ବୋଧହୁଏ କୂଟନୈତିକ ସ୍ତରରେ କିଛି ଗୋଟେ ବାହାରିବାର ରାସ୍ତା ବାହାରିଲାଣି।
ନିଶ୍ଚିତ ରୂପରେ, କାହିଁକି ନା ଅଲରେଡି ଦିଟା ସିପ୍ ବାହାରି ଯାଇଥିଲା।
ଦର୍ଶକ ବନ୍ଧୁ, ଏଇଟା ହଉଛି ଭାରତ କୂଟନୀତିର ବିଜୟ ଯେ ଯୁଦ୍ଧ ଭୂଇଁରୁ କେବଳ ଏଇଠି ନୁହେଁ, ୟୁକ୍ରେନରେ ମନେ ପକାନ୍ତୁ ଆମେ କେମିତି ଆମ ଛାତ୍ରମାନଙ୍କୁ ବାହାର କରି ଆଣିଥିଲୁ, ଆଫଗାନିସ୍ତାନରୁ କେମିତି ବାହାର କରିକି ଆଣିଥିଲୁ। ତ ଏଇଭଳିଆ ସ୍ଥିତିରେ ଦେଖନ୍ତୁ, ଏଠି ଅଶୋକ ବାବୁ ଆମର ମାନେ ଜୀବନ୍ତ ଉଦାହରଣ ଯେ କିଭଳି ଭାବେ ଯୁଦ୍ଧ ଚାଲିଥାଏ, ବ୍ୟାକଡୋରରେ ଆଲୋଚନା ଚାଲିଥାଏ ଯେ ଭାରତୀୟ ସିପ୍କୁ ଆମେ କେମିତି ଉଦ୍ଧାର କରିକି ଆଣିବା। ତ ଆପଣଙ୍କୁ ବିକଳ୍ପ ରାସ୍ତା ବତା ହେଲା ଯେ ହର୍ମୁଜ ନ ଦେଇକି କିଭଳି ଭାବେ ଇରାନର ପାଖ ରାସ୍ତା ଦେଖି ଆସିବା, ଇରାନର ସହଯୋଗରେ ଇନଲ୍ୟାଣ୍ଡ ରୋଡ ଦେଇଛି।
ଇରାନ, ହଁ, ଇନଲ୍ୟାଣ୍ଡ ୱାଟରଟା ଆଜ୍ଞା, ଇନଲ୍ୟାଣ୍ଡ ରୋଡ।
ଆଚ୍ଛା, କେମିତି?
ତ ଆମେ ସେଠୁ ବର୍ତ୍ତମାନ ତାପରେ ଆମେ ରୁଟ୍ ବନେଇଲୁ। ରୁଟ୍ ବନେଇଲା ପରେ ସେଇଟା ଆମେ ଇଣ୍ଡିଆନ୍ ନେଭିକୁ ପଠେଇଲୁ। ସେମାନେ ଆପ୍ରୁଭାଲ କଲେ ଯେ ହଁ, this is okay. ନାଇଁ ତ normal Iran authority, that is taken care by the Indian Navy.
In consultation with Iran authorities.
ସେଥିରେ ଆମର କ'ଣ, ଆମେ ଓନ୍ଲି ଇଣ୍ଡିଆନ୍ ନେଭି ସହିତ କନେକ୍ଟ ରହିଛୁ, ଆଉ କାହା ସହିତ ନୁହଁ।
ଓ,
ତ ତାପରେ ଆମକୁ ତାପରେ କୌଣସି ପୁରା ସାଲ୍ୟୁଟ୍ ସାର୍, ସାଲ୍ୟୁଟ୍।
ମାନେ ଭାରତୀୟ ନୌସେନା ଆପଣଙ୍କୁ ପୁରା ସେଠି ଜଗିକିରି ଆପଣ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ନିଶ୍ଚିତ ଭାବରେ।
ତାପରେ ସେଠୁ ସେମାନେ ଆମକୁ ଯେତେବେଳେ କହିଲେ, ଆମେ ମାନେ ରୁଟ୍ ପଠେଇଲୁ ତାଙ୍କୁ, ମାନେ ଯୋଉଟା ତାଙ୍କର ପଏଣ୍ଟ ଅଫ୍ ଇଏ ଥିଲା ଯେ କେମିତି ଆସିବ, କ'ଣ ଆସିବ, ସେ ଆମକୁ ପଠେଇଲେ। ଆମେ ସେଇଟା ବନେଇଲୁ। ବନେଇ ସାରିଲା ପରେ ତାଙ୍କୁ ପଠେଇଲୁ ଆପ୍ରୁଭାଲ ପାଇଁ। ସେମାନେ they are okay with that.
Okay,
ତାପରେ ଆମେ ମାନେ they said you have to go close to the Iranian land, ତାଙ୍କର ଇଏ ଟାର୍ଗେଟ।
ଏଇଟା ଅଶୋକ ବାବୁ, ଖାସ କରିକି ମାନେ କେତେ ଦିନ ଫସିବା ପରେ ଏମିତି ଏକ ରାସ୍ତା ବାହାରିଲା ଆପଣଙ୍କ ପାଇଁ କି?
28 ତାରିଖ ରାତିରେ ଆମକୁ କଲ୍ ଆସିଲା। ଆମେ 28 ତାରିଖ, 29 ତାରିଖ ଅର୍ଲି ମର୍ଣ୍ଣିଂ 5 o'clock ଆମେ ମୁଭ୍ କରିବା ଷ୍ଟାର୍ଟ କଲୁ।
ମାନେ
28 29 ମାର୍ଚ୍ଚ।
29 ମାର୍ଚ୍ଚରେ।
ମାର୍ଚ୍ଚ।
ଓକେ,
24 ଫେବୃଆରୀ ପଶିଥିଲି। 24 ଫେବୃଆରୀ ମୁଁ ଏଇ ରାସ୍ତା କ୍ରସ୍ କରିଥିଲି।
ମୋର ଦ୍ୟାନ୍ ଏ ମନ୍ଥ ଆପଣ ଫସିକି ରହିବା ପରେ ମୁଁ ସେକେଣ୍ଡ ଫେଜରେ ଆସିବି ଯେ ସମୁଦ୍ରରେ ଫସିକି ରହିବା ମର୍ଚାଣ୍ଟ ନେଭିରେ କାମ କରୁଥିବା ଲୋକଙ୍କ ପାଇଁ କେତେ କଷ୍ଟକର।
ମୋର ଦାନ୍ ଆଜ୍ଞା।
ଖାଇବାକୁ ନଥିବ, କଣ୍ଟାକ୍ଟ ନଥିବ, ଫ୍ୟାମିଲି ସାଙ୍ଗେ ଯୋଗାଯୋଗ କରିପାରୁନଥିବ। ଭାବିଲେ ଯଦି ଆପଣ ନିଜେ ସେମିତି ଜାଗାରେ ଫସିକି ଥାନ୍ତେ ଦର୍ଶକ ବନ୍ଧୁ, କୋଉ ଭଳି ଅନୁଭୂତି ଆପଣଙ୍କର ହଉଥିବ ଏବଂ ଆଖପାଖରେ କଣ ଚାଲିଥିବ? ଯୁଦ୍ଧ ଚାଲିଥିବ, ମିସାଇଲ ମାଡ଼ ଚାଲୁଥିବ, ଖବର ଆସୁଥିବ ଏଠି ଏତେ ଲୋକ ପ୍ରାଣ ହରାଇଲେଣି, ଏଠି ଏହା ହେଲାଣି, ସେଠି ସେହା ହେଲାଣି, ଯୁଦ୍ଧ କେବେ ସରିବ, କଣ ହବ, କିଛି ରାସ୍ତା ନାହିଁ। ଦୁଇ ପକ୍ଷ ପୁରା ଜିଦିରେ ଅଛନ୍ତି ଯୁଦ୍ଧକୁ ଆଗକୁ ବଢିବା ପାଇଁ କି। ଓକେ, ଆପଣ କେମିତି ବାହାରିଲେ ବୁଝାନ୍ତୁ ଟିକେ।
ତାପରେ ଆମେ ଏଠୁ ତାଙ୍କ ଏସ୍କର୍ଟରେ, ମାନେ ଇଣ୍ଡିଆନ୍ ନେଭି ଏଠି ଆସିନଥିଲା। ଇଣ୍ଡିଆନ୍ ନେଭି ଆମକୁ କମ୍ୟୁନିକେଟ୍ କରୁଥିଲା each and every second, every 15 ମିନିଟ୍ସରେ ଆମ ପୋଜିସନ୍, ଆମ data, everything they are taking, collecting from us. But specific
Indian Navy green signal ଦେଲା ପରେ ସିପ୍ ମୁଭ୍ କରିବା ଷ୍ଟାର୍ଟ ହେଲା ଆପଣଙ୍କର।
move କଲା। ହଁ, that is ସକାଳ ମର୍ଣ୍ଣିଂ 5ଟା, 29 ତାରିଖ ଏଲ୍।
BWL ଆପଣଙ୍କ ସିପ୍ର ନାଁ। ଓକେ,
ତ ଅର୍ଲି ମର୍ଣ୍ଣିଂ ସକାଳ 5ଟା ଆରାଉଣ୍ଡ ଆମକୁ କହିଲା ମୁଭ୍ କରିବା ଷ୍ଟାର୍ଟ।
40,000 ମେଟ୍ରିକ୍ ଟନ୍ର LPG, 47,000 matric ଟନ୍ର LPG ଧରିକି ଆପଣ ବାହାରିଲେ।
47,000 metric ଟନ୍ସର କାର୍ଡ ବାହାରିଲେ। ସେତିକିବେଳେ ଆମକୁ ଯେତେବେଳେ କଲ୍ ଆସିଲା, ଆମେ ଏଠୁ ଷ୍ଟାର୍ଟ କଲୁ, ମୁଭ୍ କରିବୁ। ମୁଭ୍ କରୁଛୁ, ସେଇ ସାମ୍ନାରେ missiles and fighter jet pass କରୁଛି।
my God, ଆପଣ ଦେଖିଛନ୍ତି ଆଖିରେ?
ସୁଟିଂ କରିଛୁ ଆମେ ସୁଟ୍ କରୁଛୁ, ଆମେ ଦେଖୁଛୁ ଆମେ ମିସାଇଲ ଗୁଡ଼ା ଯାଉଛି। ମାନେ ପୁରା ଏଣ୍ଟାୟାର ବ୍ରିଜ ଉପରେ ସବୁ କ୍ରୁ ଆମେ ଷ୍ଟାଣ୍ଡ ବାଇ କରିଛୁ, କାରଣ ଆମେ କଥା ହେଇଥିଲୁ ଯେ ମିଟିଂ କରିଥିଲୁ ଯେ ସମସ୍ତେ ଗୋଟେ ଜାଗାରେ ରହିବା।
ମାନେ ଯୋଉ ଭୀଷଣ ଶବ୍ଦ ଦେଇକି ମିସାଇଲ ଯିବା, ସେ ଭୟଙ୍କର।
ଫାଇଟର ଜେଟ୍ ପାଖରେ ପୁରା ପାସ୍ କଲା ଫାଇଟର ଜେଟ୍ ଗୁଡ଼ା, ମାନେ ଏତେ ଗର୍ଜନ କରିକି। ମାନେ ଆମେ ବାହାରୁଛୁ, ମାନେ ସେଫଲି ଭଗବାନଙ୍କ ନାଁ ଧରିକି ବାହାରିବୁ, ସେଇ ସମୟରେ ମିସାଇଲ ଯାଉଛି ସାଇଡ୍ରେ ଫାଇଟର।
କେତେ ପ୍ରାୟ କ୍ରିଉ ଥିବେ ଆପଣଙ୍କ ସିପ୍ରେ?
28 ଜଣ ଅଛୁ ଆମେ ଥିଲୁ, 28 ଜଣ ଥିଲୁ।
ଓକେ,
ତାପରେ ସମୟ ଭଗବାନଙ୍କ ଦୟାରୁ ଆସିଲୁ। ଆସିଲା ପରେ
ମାନେ ଚିଫ୍ ଅଫିସର ହିସାବରେ କ୍ରିଉକୁ ମାନେ ମୋଟିଭେସନକୁ ମେଣ୍ଟେନ କରିବା ଆପଣ ବଡ ଚ୍ୟାଲେଞ୍ଜିଂ ଥିବ ସେ ସମୟ।
ନିଶ୍ଚିତ ସାର୍, ସେଇଟା ବହୁତ ହି ଗୋଟେ ମାନେ ଇଏ ଥିଲା, କାହିଁକିନା ସବୁ ଆଜ୍ଞା।
ମତେ କହିବେ ସେ ବିଷୟରେ। ଓକେ, କେମିତି ବାହାରିଲେ କୁହନ୍ତୁ।
ସେଠୁ ତାପରେ ଆମେ ଆସିଲୁ। ଆସିଲା ପରେ ଏଠି ଆସିଲା ପରେ continue every second, every minute Indian Navy connect ରଖୁଛି ଆମକୁ।
ହଁ
ତାପରେ ଏଇ ଜାଗାରେ ଆସିଲା ପରେ ଟିକେ ଡର ଲାଗିବା ଷ୍ଟାର୍ଟ ହେଲା। ଆକ୍ଚୁଆଲି ଫ୍ୟାକ୍ଟ ଏଇଠୁ ଷ୍ଟାର୍ଟ ହେଲା, ମାନେ ଭୟଙ୍କର ଭୟଙ୍କର ସିପ୍ ଦେଖିବା।
ହଁ ହଁ,
ଗୋଟେ ଗୋଟେ ସିପ୍ ଜଳୁଛି, ଗୋଟାଏ ସିପ୍ ହୋଲ୍ ହେଇଯାଇଛି, ଗୋଟାଏ ସିପ୍ ଡ୍ୟାମେଜ ହେଇକି ପଡ଼ିଛି।
ଆଚ୍ଛା, ହଁ,
ଆପଣ
ଟିକେ ଦର୍ଶକ ମାନଙ୍କୁ ଦେଖେଇଦବା ଆମେ ଏକ୍ଜାକ୍ଟଲି। ହଁ, ଏ ଫଟୋ ଅଶୋକ ବାବୁ ସେୟାର କରିଛନ୍ତି ଆମ ସହିତ, ଏକୁ ଆପଣ ଉଠେଇଛନ୍ତି?
ଏ ଦେଖନ୍ତୁ, ଗୋଟେ ଟ୍ୟାଙ୍କର ସିପ୍ଟା ଆଜ୍ଞା, ଟ୍ୟାଙ୍କର ମୁଁ ଗୋଟେ ପାସ୍ କରିଛି, ଜଷ୍ଟ ତା ପାଖରେ ପାସ୍ କରିଛି ଆମେ।
ଓ
ଟ୍ୟାଙ୍କର ସିପ୍ଟା ଏଟା ଗୋଟେ।
ହଁ
ତାପରେ ଡେବ୍ରିଜ୍ ପଡ଼ିକି କ'ଣ ଅବସ୍ଥା ହେଇଛି ଦେଖନ୍ତୁ, କିଛି ନାହିଁ ତାର। ଏଇଟା କ୍ରେନ୍, ଏଗୁଡ଼ା ସବୁ ତାର ପାଇପ୍ ଲାଇନ୍ କିଛି ନାହିଁ, ମାନେ ଟୋଟାଲି ଫିନିଶ।
ହଁ, ଏ ସବୁ ମିସାଇଲ ମାଡ଼ ପୁରା ଧ୍ୱଂସ ହେଇଯାଇଛି।
ମିସାଇଲ ନୁହଁ, ଡେବ୍ରିଜ୍, ମାନେ ଯୋଉଟା ଡିଫ୍ୟୁଜ କରାହେଲା ତାର ଯୋଉ ଖଣ୍ଡ ବିଖଣ୍ଡ ଅଂଶ ଗୁଡ଼ା ପଡ଼ି।
ଆଚ୍ଛା, ଓହୋ, ଆଚ୍ଛା, ଓକେ, ହଁ
ୟା ପରେ ମିସାଇଲ ପଡ଼ିଥିଲା କିଛି ଟ୍ୟାଙ୍କରଟା ଜଳି ଯାଇଥାନ୍ତା, ଉଡ଼ି ଯାଇଥାନ୍ତା ପୁରା।
ହଁ, ମାନେ ଡେବ୍ରିଜ ପଡ଼ିକି ବି ଏଭଳିଆ ଅବସ୍ଥା।
ତାର ଅବସ୍ଥା କିଛି ନାହିଁ। ଆଉ ଏ ଜାହାଜରେ ଏ ଅବସ୍ଥା, ଏଭଳିଆ ଅବସ୍ଥା। ଆଉ ଦେଖିବେ ମିସାଇଲ ପଡ଼ିଛି, ଗୋଟେ ହୋଲ୍।
ଆଚ୍ଛା, ଏଇଟା କଣ ଏକ୍ଜାକ୍ଟଲି କଣ ଯାଉଥିଲା ଏଥିରେ?
ଟ୍ୟାଙ୍କରଟା ଏଇଟା I think ଟ୍ୟାଙ୍କରଟା ବୋଧେ, କାହିଁକିନା ପାଖରେ ଜଷ୍ଟ ଆମେ ଜଷ୍ଟ ଫଟୋ ନେଇଥିଲୁ, ଏକ୍ଜାକ୍ଟଲି ତ ଜଣା ପଡୁନି, but it's a tanker because the pipe lines are there.
ହଁ ହଁ, ଏଇଟା ଆପଣ move କଲା ବେଳକୁ ଦେଖିଲେ ଏମିତି ଅବସ୍ଥା।
ତ it's a maybe chemical or maybe ଆଜ୍ଞା, ଆମ ପାଖରେ, ଜଷ୍ଟ ପାଖରେ, ଭେରି କ୍ଲୋଜ ଟୁ ଅସ୍।
ଓକେ, ହଁ,
ଏଇଟା ଦେଖନ୍ତୁ କିନ୍ତୁ ହୋଲ୍ ହେଇଛି ମିସାଇଲ ପଡ଼ିକି।
ଗୋଟେ ମିନିଟ୍, ଏଇଟା ଟିକେ ଲଙ୍ଗ ସଟ୍ରେ ଦେଖିବେ, ଦର୍ଶକମାନେ ବୁଝିପାରିବେ। ହଁ, କୁହନ୍ତୁ।
ଆଜ୍ଞା, ଆସିଲା ବେଳକୁ ଗୋଟେ ହୋଲ୍ ହେଇଛି।
ହୁଁ
ମାନେ ଆଉ କିଛିଟା ସିପ୍ରେ ଏମିତି ମାନେ ଯୋଉ ଆଗରୁ ଆଟାକ୍ ହେଇଥିଲା, ତାପରେ ଅବି ଯେମିତି ଧୂଆଁ ନିଆଁ ବାହାରୁଛି। ତ ସେତିକି ଗୁଡ଼ା ଦେଖିଲା ବେଳକୁ ବହୁତ ଡର ଲାଗୁଥିଲା।
ହୁଁ,
ଆଣ୍ଡ ଇନଫ୍ୟାକ୍ଟ ସେଇଟା କ'ଣ ହେଇଛି
ମାନେ ଚାରିପଟ ଯାକ ଏମିତି ଭୟାନକ ସ୍ଥିତି, ଆପଣ ସେଇ ଭିତର ଦେଇ କ୍ରସ୍ କରୁଛନ୍ତି।
ଆଜ୍ଞା, ଦେଇ କ୍ରସ୍ କରୁଛି ଆଉ that କ୍ଲୋଜ୍ ବାଇ, ଏତେ ନୁହେଁ ଯେ ବହୁତ ଡିଷ୍ଟାନ୍ସ, ମାନେ ପୁରା ଭିଜୁଆଲି ଆମେ ଦେଖିପାରୁଛୁ, ଫଟୋ ଗୁଡ଼ା କେତେ କ୍ଲୋଜଲି ଉଠେଇଛୁ।
ଆଚ୍ଛା, ହଁ
ତାପରେ ଦେଖିପାରିବେ, ଜଷ୍ଟ ସେଇ ଯୋଉ ଚାର୍ଟଟା ଦେଖନ୍ତୁ,
ହଁ
ଆମେ ଏଇଟା ପାସ୍ କରିବାର ପାଖାପାଖି ଏଇଠି ପହଞ୍ଚିଛୁ।
ହଁ,
ଏକ୍ଜାକ୍ଟଲି ଏଇଠି ଗୋଟେ ସିପ୍ MSC Arena କରିକି ତା ଉପରେ ଆଟାକ୍ ହେଇଛି।
ଆଚ୍ଛା
ତାର ପୁରା ଲାଇଫ୍ ସେମାନେ କହୁଛେ ମେଡେ ମେଡେ, ଆମର ଡିଷ୍ଟ୍ରେସରେ ପଶିଲା ମାନେ ସେ ମେଡେ ମେଡେ ରିଲେ କରନ୍ତି, ତ ଆମକୁ ସେଭ୍ କର।
ଆଚ୍ଛା,
ତ ସେ ଏଇଠୁ ଜଷ୍ଟ ଏଇ କଲ୍ ଶୁଣିଛୁ ଆମେ ଜଷ୍ଟ ଏଇଠି ପହଞ୍ଚିଛୁ ଏକ୍ଜାକ୍ଟଲି ଏଇ ଲୋକେସନରେ।
ତ ମେ ଡେ କଲ୍ ଆପଣ ଶୁଣିଛନ୍ତି? ଓ,
ପାଖାପାଖି 4 ଘଣ୍ଟା ରାସ୍ତା କଭର କରିସାରିଲା ପରେ ଏଠି ଆଟାକ୍ ହେଇଛି। ଏଇଠି ଆଙ୍କରେଜରେ just about 3 nautical mile.
ଆପଣ ସେୟାର କରିପାରିବେ କୋଉ କଣ୍ଟ୍ରିର ସିପ୍ ସେଟା?
ସେଟା କଣ୍ଟ୍ରି କୋଉଠି ଜାଣିନି, କିନ୍ତୁ ଜାହାଜ ନାଁ ଥିଲା MSC Arena.
ତ ସେମାନେ ଆନାଉନ୍ସମେଣ୍ଟ କଲେ, "Mayday, mayday, mayday, they have attack on the ship" କରିକି ରିଲିଜ କଲେ। ମାନେ ଜଷ୍ଟ 4-5 ଘଣ୍ଟା ରାସ୍ତା।
ଆଟାକ୍ କଣ ଫ୍ଲାଗ କୋଉ କଣ୍ଟ୍ରି ଲାଗିଛି ସିପ୍ରେ ତାକୁ ଦେଖିକି ହୁଏ ନା କେମିତି କଣ?
ନାଇଁ, ସେମିତି କିଛି ନାହିଁ। ମାନେ ବେସିକାଲି ସେମାନେ ସିପ୍କୁ ଆଟାକ୍ କରିନାହାନ୍ତି, ଟାର୍ଗେଟ କରିନାହାନ୍ତି। ବଟ୍ ଏଇ ଯୋଉ ଆଟାକ୍ ଗୁଡ଼ା ହଉଛି, ଅନଫର୍ଚୁନେଟଲି କିଛି ଅଛି, ଆଉ କିଛିଟା ଯେମିତି କହିଲେ ଆପଣଙ୍କୁ, ଇଣ୍ଟେନସନାଲି କିଏ ଯାଉଛି ଏପଟେ ପାସ୍ କରୁଛି, ତ ସେମାନଙ୍କୁ ପରମିଶନ ନାହିଁ ବା ସେମାନେ କୌଣସି କାରଣବଶତଃ କାହା ପ୍ରେସରରେ କେମିତି ବି କଣ ଯାଉଛନ୍ତି, ତାହେଲେ ତାଙ୍କ ଉପରେ ଆଟାକ୍ ହେଇଛି। ତ ଏମିତି ସ୍ପେସିଫିକ କାହାକୁ ଟାର୍ଗେଟ କରାଯାଇନଥିଲା କୌଣସି ସିପ୍କୁ। ସ୍ପେଶାଲି ମାନେ ଇଣ୍ଡିଆନ ସିପ୍କୁ ତ କାହାକୁ ବି ସେମିତି ହ୍ୟାମ୍ପର କରାହେଇନି। କିନ୍ତୁ ଯୋଉଥିରେ ମିକ୍ସ କ୍ରୁ ଅଛନ୍ତି, ଅନ୍ୟ ନ୍ୟାସନାଲ ଅଛନ୍ତି, ଇଭେନ୍ ଷ୍ଟାର୍ଟିଂରେ ଆପଣ ୟୁଏସ୍ ଦିଟା ସିପ୍କୁ ଆଟାକ୍ ହେଇଥିଲା। ତ ସେମାନେ ସେତେବେଳେ ଯୋଉମାନେ ସେଇ ରୁଟ୍ ଦେଇକି ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଆଟାକ୍ ହେଇଛି। ବଟ୍ ଏମିତି ଆପଣ ଖାଲି ଆଙ୍କରେ ଠିଆ ହେଇଛନ୍ତି, ଯେମିତି ଆମେ ଆଙ୍କରେ ଠିଆ ହେଇଥିଲୁ, ଏମିତି ସ୍ପେସିଫିକ କାହାକୁ ଆଟାକ୍ କରାହେଇଯାଇନଥିଲା।
2000 ପ୍ରାୟ ସିପ୍ ଫସିଥିଲା ବୋଲି ଆପଣ କହୁଛନ୍ତି।
ପାଖାପାଖି।
ତ କେତୋଟି ସିପ୍ ଏମିତି ପୁରା ନଷ୍ଟ ହେଇଥିବ ଯୁଦ୍ଧ ଭିତରେ?
ବହୁତ ଗୁଡେ। ଯେମିତି ଆପଣଙ୍କ ତ ଗଣମାଧ୍ୟମରେ ଚାଲୁଛି, ଯେମିତି ଆପଣଙ୍କୁ ଏ ଫଟୋ ଦେଖିଲି, ଇଏ ତ ସିପ୍ ପୁରା ନଷ୍ଟ ହେଇଯାଇଛି। ଏଇ ତିନି ଚାରିଟା ଯେମିତି ଆମେ ଆସିଲା ବେଳେ ରାସ୍ତାରେ ମାନେ ଇଏଟା, ଆମେ ଦେଖିବାକୁ ପାଇଲୁ ଏଇ ଚାରି ପାଞ୍ଚଟା ଜାହାଜ।
ତ ଯୁଦ୍ଧ ବେଳେ ଯେତେବେଳେ ସିପ୍ ଉପରେ ମିସାଇଲ ମାଡ଼ ହୁଏ କିମ୍ବା ମାଇନ୍ସ ଆଟାକରେ ଫସନ୍ତି ବା କି ଡେବ୍ରିଜ ପଡେ, କିଛି ବି ହୁଏ, ତାପରେ କ୍ରିଉକୁ ଉଦ୍ଧାର ପାଇଁ କିଛି ଥାଏ ନା?
ନିଶ୍ଚିତ। ସେଇ କ୍ରୁକୁ ସେଇ ଯୋଉ ନିୟରେଷ୍ଟ କୋଷ୍ଟ ଗାର୍ଡ ଥାନ୍ତି, ସେମାନେ କ୍ରୁକୁ ଉଦ୍ଧାର କରିଛନ୍ତି immediately. Even Qatar coast guard ବି କରିଛି, ୟୁଏଇ କୋଷ୍ଟ ଗାର୍ଡ ବି କରିଛି। ସେମାନେ ଇମିଡିଏଟଲି ଯୋଉ ଯୋଉ
Different Middle East country ର coast guard ମାନେ ଉଦ୍ଧାର
ସେମାନଙ୍କୁ ଆସିକି ସେମାନେ ଇମିଡିଏଟଲି ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି। ବଟ୍ ତା ଦେହରୁ କ୍ୟାଜୁଆଲିଟି ବି ହେଇଛି, କିଛିଟା ଲସ୍ କରିଛନ୍ତି ଲାଇଫ।
ହଁ, ସେ ଉଦ୍ଧାର କଲା ଭିତରେ ବହୁତ ଜଣ ଜୀବନ ବି
ବହୁତ ଜଣଙ୍କ ଜୀବନ ଯାଇଛି। ଇଭିନ୍ ଗୋଟା ସିପ୍ର ତ ପୁରା ଟପ୍ରେ ଯୋଉ ମିସାଇଲ ପଡ଼ିଥିଲା, ସେ କ୍ୟାପ୍ଟେନ ଯିଏ ଥିଲେ ସେ ସିପ୍ର, ସେ ତାଙ୍କର ଲାଇଫ ଲସ୍ କରିଥିଲେ। ସେ ଇଣ୍ଡିଆନ ଥିଲେ, I think ୟୁପିରୁ I think ଥିଲେ ସେ। ତ ସିଏ ବି ତାଙ୍କର ଲାଇଫ ଲସ୍ କରିଥିଲେ।
ତ ଆପଣ କ୍ରସ୍ କରୁଛନ୍ତି, 4 ଘଣ୍ଟା ଭିତରେ ଏଠି ଗୋଟେ ସିପ୍ ଉପରେ ଭୟାନକ ଆକ୍ରମଣ ହଉଛି, ଆପଣ ଖବର ପାଉଛନ୍ତି।
ଆଉ ସେ ସିପ୍ଟା ଆମ ଜାଗାରୁ ଆମେ ଯୋଉ କ୍ରସ୍ କରୁଛୁ, ଏଇ ଏରିଆରୁ ସେ ସିପ୍ଟା ମାତ୍ର 4-5 କିଲୋମିଟର ପାଖରେ ଥିଲା। ଯଦି ସେ 4 ଘଣ୍ଟାଟା ଏଇଠି ଥାନ୍ତା, ତାହେଲେ ତା ଆଖପାଖରେ କଣ ହେଇଥିବ, ତା ଆଖପାଖରେ ସିପ୍ ଉପରେ କଣ ଇମ୍ପାକ୍ଟ ପଡିଥିବ, ତ ନିଶ୍ଚିତ ରୂପରେ ସେଟା ବହୁତ ହି ଭୟଙ୍କର ଆଉ
ଯୋଉ ଆଟାକ୍ ହୁଏ, ମିସାଇଲ ମାଡ଼ ହୁଏ, ସେତେବେଳେ କେତେ କିଲୋମିଟର ତାର ଇମ୍ପାକ୍ଟ? ଆପଣ କହିଲେ ଯେ ଯେମିତି ଆପଣ ଓମାନର କଥା କହୁଥିଲେ ଯେ ଏଲପି ଟର୍ମିନାଲରେ ମାଡ଼ ହଉଛି, ଆପଣ ଥରୁଛି ଆପଣଙ୍କ ସିପ୍।
ମୁଁ ଯୋଉ ଥିଲି, LNG terminal ତ ସେଟା ଆମେ ଥିଲୁ, ଭାବନ୍ତୁ 10 to 12 nautical miles ଦୂରରେ ଥାଇକି ବି ଆମର ସିପ୍ର ଏଣ୍ଟାୟାର ଗ୍ଲାସ୍, ଯୋଉ ଟପ୍ ବ୍ରିଜ କୁହାଯାଏ, ସେଟା ପୁରା ଭାଇବ୍ରେଟ୍ କରିଥିଲା। ତାମାନେ ଭାବନ୍ତୁ, ଯିଏ 5 କିଲୋମିଟର ଥିବ, ଯିଏ 3 କିଲୋମିଟର ଥିବ, ଯିଏ 2 କିଲୋମିଟର ପାଖରେ ଥିବ, ତା ଉପରେ କଣ ଇମ୍ପାକ୍ଟ ପଡୁଥିବ। ଆଉ ତା ସହିତ ଯୋଉ ଯୋଉ ଡେବ୍ରିଜ ଗୁଡା ପଇଲା, ତାଙ୍କର ସିପ୍କୁ ଡ୍ୟାମେଜ କଲା, ସେ ତ ତାଙ୍କର ତ ଅଲଗା, ପୁରା ସିପ୍କୁ ଉପର ବ୍ରିଜ ଗୁଡାକୁ ଡ୍ୟାମେଜ କରିଦେଇଛି।
ମାନେ ଏତେ ଇମ୍ପାକ୍ଟ ଥାଏ ମିସାଇଲ?
ଏତେ ଇମ୍ପାକ୍ଟ ଥାଏ। ତ ତାର ଭାଇବ୍ରେସନ ଏତେ ଇମ୍ପାକ୍ଟ ଥାଏ ଯେ ଗ୍ଲାସ ଗୁଡା ଭାଙ୍ଗି ଯାଇଥାନ୍ତା। ସେଠି ଡ୍ୟୁଟି ୱାଚ୍ କିପର ଅଛନ୍ତି, ଅଫିସର୍ସ ଅଛନ୍ତି, ସମସ୍ତେ ଡ୍ୟୁଟି ଏ ବି ଅଛନ୍ତି, ୱାଚ୍ କିପର୍ସ ଅଛନ୍ତି ତାଙ୍କ
ଆଚ୍ଛା, ବ୍ରେକ୍ କୁ ଯିବା ପୂର୍ବରୁ ଖାଲି ଗୋଟେ କଥା, ଆପଣ ଗତକାଲି ଯେତେବେଳେ ଭୁବନେଶ୍ୱର ଲ୍ୟାଣ୍ଡ କଲେ, ଗୋଟେ ରିଆକ୍ସନରେ କହୁଥିଲେ ଯେ ଆପଣ କେମିତି ଉଦ୍ଧାର ହେଲେ ସିଏ ଗୋଟେ ବଡ ସିକ୍ରେଟ।
ହଁ।
ହଁ, ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ତ ଆଶୀର୍ବାଦ ଥିବ, କିନ୍ତୁ ଆପଣ କେମିତି ଉଦ୍ଧାର ହେଲେ, କିଭଳି ଭାବେ ଏ ସିକ୍ରେଟ ରାସ୍ତା ଦେଇକି ଆସିଲେ ଏବଂ ଏଇ ରାସ୍ତା ଦେଇକି ଅନ୍ୟ କିଛି ଦେଶର ଜାହାଜକୁ ବି ଇରାନ ଅନୁମତି ଦେଇଛି?
ହଁ, ଯୋଉମାନେ ବି ତାଙ୍କର କୋଅର୍ଡିନେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସହିତ ବା ନେଭି ସହିତ, ତାଙ୍କର ଯାହା ବି ପ୍ରୋସିଜିଅର ଥିବ, ଯୋଉଟାକି ଆମର ତ କନଫିଡେନ୍ସିଆଲ ପୁରା, ତ ସେମାନେ କୋଅର୍ଡିନେଟ୍ କରିକି ସେ ଏଇପଟେ ହିଁ ବାହାରୁଛି, ଯାହା ବି ଯାହା ଯିବ ଏଇପଟେ। ଆପଣ ଗୋଟେ ଅଛି ମାରିନ୍ ଟ୍ରାଫିକ୍ କରିକି ଗୋଟେ ୱେବସାଇଟ୍ ଅଛି, ଆପଣ ତା ଦେହରେ ଯଦି ସିପ୍କୁ ମାରିବେ, ପୁରା ଲାଇଭ୍ ଦେଖିବ ଟ୍ରାକ୍ କୋଉପଟେ କୋଉପଟେ କଣ କେମିତି ସିପ୍ଟା।
ସିକ୍ରେଟ କଣ ମତେ କୁହନ୍ତୁ, କେମିତି କ୍ରସ୍ କଲେ?
ସିକ୍ରେଟ ଥିଲା ଏତିକି ଯେ ଟୋଟାଲି ଆମକୁ କମ୍ୟୁନିକେସନ କଟ୍ ଅଫ୍ କରାଯାଇଥିଲା, ଇଣ୍ଟରନେଟ୍ ଅଲମୋଷ୍ଟ ଅଫ୍। ଆମେ ସବୁ ପିଲା କ୍ରୁ ମାନଙ୍କର ମୋବାଇଲକୁ ଗୋଟା ଜାଗାରେ ଆଣିକି ରଖିଦେଇଥିଲୁ। ଏଇ ଏରିଆ ପାସ୍ କରି ମାନେ even ଆମେ ରାତିରେ ତା ପୂର୍ବ ଦିନ ମିଟିଂ କରି କହିଥିଲୁ, ସବୁ ଘରେ କହିଦେବ, କାଲି ବିଜି ରହିବ, ଆମେ କଲ୍ କରିପାରିବୁ ନାହିଁ, ତ ପ୍ୟାନିକ ହବ ନାହିଁ କିଛି କିଛି।
ସମସ୍ତଙ୍କ ମୋବାଇଲ ଆଣି ଆପଣ ଗୋଟେ ଜାଗାରେ ରଖିଦେଲେ।
କାହିଁକିନା କେହି ବି ମାନେ ଇଏରେ କରିପାରିବେନି, କେତେବେଳେ କିଏ ପିଲାଳିଆମି ଅଛନ୍ତି କାହାର।
ଏଇଟା ନୌସେନାର ଇନଷ୍ଟ୍ରକ୍ସନ ଥିଲା, ଭାରତୀୟ ନୌସେନା।
ମାନେ କହିଥିଲେ ଯେ ନୋ ଇନଫର୍ମେସନ ଆଉଟ୍। ତ ଆମେ ସେଟା ଡିସିସନ ନେଲୁ ଯେ ଆମେ ଜାହାଜର ଟପ୍ ମ୍ୟାନେଜମେଣ୍ଟ ମିଟିଂ କରିକି ଯେ ମୋବାଇଲ ସବୁ ନେଇ ଆସିବ, କାହିଁକିନା ଛୋଟ ପିଲା ଅଛନ୍ତି, କାହାର ମାଇଣ୍ଡ ଟିକେ ଇନମ୍ୟାଚୁର ଥିବ, ସେ ମଜା ମଜାକରେ ଗୋଟେ ଫଟୋ ଉଠେଇକି ଛାଡ଼ି ଦେଇପାରେ, କୋଉଠି ଗୋଟେ କାହାକୁ ପଠେଇ ଦେଇପାରେ।
ଯଦି ମୁଁ ଅନୁମାନ କରିପାରେ, ସିକ୍ରେଟଲି ଚୁପଚାପ ସେଫଲି ରାସ୍ତାରୁ ବାହାରି ଯାଅ। ଏମିତି ଏକ ବୋଧେ କୋଉଠି ନା କୋଉଠି ଯୋଜନା କରାହେଇଥିଲା।
ନିଶ୍ଚିତ, ସେଇଟା ଇଣ୍ଡିଆନ ନେଭିର ପ୍ଲାନ୍ କଣ ଥିବ, ସେଟା ତାଙ୍କର କେମିତି କଣ କୋଅର୍ଡିନେଟ୍ କରୁଥିବେ ଏମ୍ବାସି ସହିତ ବା କଣ ଥିବ ତାଙ୍କର।
ଫିର ବି ଆପଣଙ୍କ ଛାତି ଧଡ଼ଧଡ଼ ହଉଥିବ କ୍ରସ୍ କଲା ବେଳକୁ।
ଯେତେବେଳେ ସାର୍ ଏଇଠୁ ଏତିକି ପାସ୍ କରିଛୁ, ସେଇ ସମୟଟା ବହୁତ ଭୟଙ୍କର ଥିଲା।
କେତେ ସମୟର ତାର ପ୍ରାୟ ଜର୍ଣ୍ଣି ଥିଲା?
ଏଇଟା ଟୋଟାଲ ଥିଲା 3 ଘଣ୍ଟା, ଟୋଟାଲ 3 ଘଣ୍ଟା। ଏତିକି।
ସେ 3 ଘଣ୍ଟା ଆପଣଙ୍କ ପାଇଁ ପୁରା ସେ ସମୟର
ନିଶ୍ଚିତ। ସବୁ 3 ଘଣ୍ଟା ପୁରା ଏଣ୍ଟାୟାର କ୍ରୁ ଆମେ ଗୋଟା ଜାଗାରେ ଠିଆ କରିଥିଲୁ ବ୍ରିଜରେ, ଯୋଉଟା ଟପ୍ ଜାଗା ଥାଏ, ଯୋଉଠି ନାଭିଗେସନ ହୁଏ। ସେଇଟା ଏଣ୍ଟାୟାର କ୍ରୁକୁ ସମସ୍ତଙ୍କୁ ସେଟ୍ କରାହେଲା। ସମସ୍ତେ ଲାଇଫ ଜ୍ୟାକେଟ, ସବୁ ଯେତେ ବି ସେଫ୍ଟି ଇକ୍ୱିପମେଣ୍ଟ ଧରିକି ଆମେ ଠିଆ ହେଲୁ, କାଳେ କିଛି ଇମର୍ଜେନ୍ସି ହବ, ତାହେଲେ have to go for the contingency. ତାପରେ ଆମେ ସବୁ ମିଟିଂ କରି ପ୍ଲାନ୍ କରିଥିଲୁ, ଯଦି କିଛି ହେଲା, କ'ଣ ହେଲା। ଆଉ ମିସାଇଲ ପହିଲେ ତ କିଛି ଆମେ କରିପାରିବୁନୁ, but for a safety purpose meeting କରିକି ଆମେ କଣ୍ଟିଜେନ୍ସି ପ୍ଲାନ୍ ଗୋଟେ କରିଥିଲୁ ଯେ କିଛି ଅସୁବିଧା ହେଲେ କ'ଣ କରିବା, କୋଉଠିକି ଯିବା, କେମିତି ପାଣିକି ଡେଇଁ ପଡ଼ିବା ବା କ'ଣ କରିବା, ସେଇ ଟାଇପ୍ର ଆମେ ଡିସ୍କସନ୍।
ତ ଆଶ୍ୱସ୍ତ କେତେବେଳୁ ହେଲେ? ଏ 4 ଘଣ୍ଟା ଜର୍ଣ୍ଣିରେ ଆପଣ କହୁଛନ୍ତି ଯେ ଏମିତି ଆପଣ ଇନଲ୍ୟାଣ୍ଡ ଦେଇକି ଆସିଲେ।
ଆଜ୍ଞା, ଇରାନ ଇନଲ୍ୟାଣ୍ଡ ଏଇ ରାସ୍ତା ଦେଇକି ଆସିଥିଲୁ। ଇରାନ ଇନଲ୍ୟାଣ୍ଡ ଏଟା।
ତ ଏଇ ଇରାନ ଇନଲ୍ୟାଣ୍ଡ ଏଇ ହଉଛି ଆପଣଙ୍କର ରାସ୍ତା ଥିଲା ଆସିବା ପାଇଁ କି। ତ ସେତେବେଳେ ଆପଣ କେତେ ସମୟ ପରେ ଆପଣ ଫିଲ୍ ହେଲା ନା ହେ ମହାପ୍ରଭୁ ବଞ୍ଚେଇ ଦେଲ, ଏଥରକ ଆମେ ସେଫ୍?
ସାର୍, ଆହୁରି ଟିକେ ଅଛି। ଏଇଟା ପୁରା ଓମାନର ତଳକୁ ହେଲା। ଓମାନର ତଳକୁ ଆଉ ଗୋଟେ ଫଟୋ ଥାଇପାରେ ବୋଧେ। ଓମାନର ତଳକୁ ଯୋଉଟା ଅଛି, ସେଠି ଯାଏ ଆମେ ଟିକେ ସେଫ୍ ହେଲୁ। ସେଇଠୁ ଆମକୁ ଇଣ୍ଡିଆନ ନେଭି ଏସ୍କର୍ଟ କରିବା ଷ୍ଟାର୍ଟ କଲା। ଅବି ଯାଏ ଇଣ୍ଡିଆନ ନେଭି ପୁରା ଫୁଲି କଣ୍ଟ୍ରୋଲରେ ରଖିଥିଲା, କିନ୍ତୁ ଫିଜିକାଲି ସେମାନେ ଜଷ୍ଟ ଓମାନ ପାଖାପାଖି ସେଇଠି ଆସିକି ଆମକୁ
ତ ଓମାନ ପାଖାପାଖି ଭାରତୀୟ ନୌସେନାର ଜାହାଜକୁ ଦେଖିଲା ପରେ ଆପଣ ଆଶ୍ୱସ୍ତ ହେଲେ ନା ଏଥର ଆମେ ସେଫ୍?
ଆଶ୍ୱସ୍ତ ମାନେ ଖୁସି ଆଉ କହିହେବନି ସାର୍ ସେଟା। ମାନେ ଆମେ ସବୁ ପାଗଳା ଭଳିଆ ମାନେ ଖୁସିରେ ଡେଇଁଲୁ। ମାନେ ସେ ଇଣ୍ଡିଆନ ନେଭି ଜାହାଜକୁ ଦେଖିକି ସବୁ କିଏ ଟାଟା କରୁଛୁ, କିଏ କଣ, ମାନେ ଖୁସିରେ ଡେଉଁଛନ୍ତି, ଯାହା ହଉ ମାନେ ସେଭ୍ଡ। ହେଲିକପ୍ଟର ଅଛି।
ଦର୍ଶକ, ଅନୁଭୂତିକୁ ମାନେ କହିଲା ତା ଶୁଣିଲା ବେଳୁ ନିଶ୍ଚିତ ଭାବରେ ମୁଁ ବି ଆପଣ ଦେଖିପାରୁଛି ଯେ ରୋମ ଟାଙ୍କୁରି ଯାଉଛି।
ନିଶ୍ଚିତ ଦେହ ଟାଙ୍କୁରି ଯାଉଛି ଆଜ୍ଞା।
ଭାବନ୍ତୁ, ଏତେ ଦିନ ଫସିକି ଥିବେ, ଆଖି ସାମ୍ନାରେ ମିସାଇଲ ମାଡ଼ ହଉଥିବ ଏବଂ ଗୋଟେ ପଏଣ୍ଟରେ ପହଞ୍ଚିବା ପରେ ଭାରତ ମହାସାଗର ପାଖାପାଖି ଇଣ୍ଡିଆନ ନାଭିର ଜାହାଜ ଦେଖିଦେଲା ପରେ ମନରେ ବଳ ଆସୁଥିବ ଯେ ଦମ୍ଭ ଯେ ହଁ, ଏଥର ଆମେ ସେଫଲି ଘରକୁ ଯାଇପାରିବା।